ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଇକୋ ଟୁରିଜିମ୍ ଉଦଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବନ ବିଭାଗ ଦ୍ୱାରା ପରିଚାଳିତ ଇକୋ ଟୁରିଜିମ୍ରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଏବଂ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ମହେନ୍ଦ୍ରଗିରିର ସାମୂହିକ ବିକାଶ ସହ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦିଗରେ ସମସ୍ତ ପ୍ରଚେଷ୍ଟା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗ୍ଲୋବାଲି ୟାକୁ ଆମେ ହାଇଲାଇଟ କରେଇ ପାରିବା। ଏତେ ବଡ ରାମାୟଣ ସର୍କିଟ ଭିତରେ ଆସୁଛି ମହେନ୍ଦ୍ରଗିରି, ମୋଟେ ତିନିଟି ଜାଗାରେ ଅଛି ଏବଂ ଆମେ ଓଡ଼ିଶାର ସୌଭାଗ୍ୟ କି ଆମ ଓଡ଼ିଶାରେ ବି ଗୋଟେ ମହେନ୍ଦ୍ରଗିରି ଅଛି, ଯୋଉଥିରେ ରାମଚନ୍ଦ୍ର ସେଇଠି ରହିଥିଲେ। ମୁଁ ଦେଖିଲି ଆସିଲା ବେଳେ କୁନ୍ତୀଙ୍କର, ଯୁଧିଷ୍ଠିରଙ୍କର, ଭୀମଙ୍କର ମନ୍ଦିର ବାଟରେ ଅଛି। ତେଣୁ ଆକୁ ଆହୁରି ଲୋକାଦୃତ କରିବା ପାଇଁ ଆମେ ପର୍ଯ୍ୟଟନ ବିଭାଗ ଆଉ ଜଙ୍ଗଲ ପରିବେଶ ବିଭାଗ ମିଶିକିରି ଚେଷ୍ଟା କରିବୁ। ଇଏ ଇକୋ କଟେଜ ଆଜିଠୁ ପବ୍ଲିକ ପାଇଁ ଅନଲାଇନରେ ଓପନ ହେଲା।
ଆଗାମୀ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ଜାଗାରେ ଆମର ଏଭଳିଆ ଆମର ଭିତ୍ତିଭୂମି ଅଛି, ଇକୋ ଟୁରିଜିମ ହଉ, ଟୁରିଜିମ ସେକ୍ଟର ହଉ, ସେଟା ଲୋକାଲ ଲୋକଙ୍କୁ ପ୍ରାୟୋରିଟି ଦେଇକି ତାଙ୍କର ବିକାଶ କ୍ଷେତ୍ରରେ ସରକାର କାମ କରିବେ।
ସରକାରଙ୍କର ଅଧିକ
ଅଧିକ ପ୍ରାୟ ଶିମିଳିପାଳ ହଉ, ସାତକୋଶିଆ ହଉ, ଡିବ୍ରିଗଡ଼ ହଉ, ମହେନ୍ଦ୍ରଗିରି ହଉ, ଆପଣଙ୍କର କପିଳାସ ହଉ, ଯେତେ ସବୁ ଅଛି, ବିଶେଷ କରି ତାଙ୍କ ପାଇଁ ସ୍ୱତନ୍ତ୍ର ଆମେ ଯୋଜନା ପ୍ରସ୍ତୁତ କରୁଛେ। ସେ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ଶିକ୍ଷା ଦୀକ୍ଷା, ତାଙ୍କର ରୀତି ରିବାଜ, ପରମ୍ପରା ସବୁ କ୍ଷେତ୍ରରେ ଏଥିରେ ଯୋଡ଼ା।